ଆସିବା ସମ୍ପୂର୍ଣ୍ଣ ଖବରକୁ। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ସମୁଦାୟ ହିତାଧିକାରୀଙ୍କ ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଛି। ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମାସକୁ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ଏହି ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଅନୁରୋଧ ମିଳିଥିଲା। ତେବେ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଦେଖିବା, ସମୁଦାୟ ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ସଂଖ୍ୟା ହେଉଛି 36.75 ଲକ୍ଷ। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ 4,13,000 ଅତିରିକ୍ତ ଆବେଦନକୁ ଅନୁମୋଦନ କରିଥିଲେ। ମଧୁବାବୁ ପେନ୍ସନ୍ ଯୋଜନାରେ ଏବେ ମାସକୁ ରାଜ୍ୟ ସରକାର 190 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସତ୍ୟଜିତ, ଏହି ହିତାଧିକାରୀମାନେ ଗୋଟେ ବଡ଼ ଫାଇଦା ପାଇପାରିବେ। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ଏ ଗୋଟେ ଖୁସିର କଥା ଆମେ କହିପାରିବା। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ 2008 ମସିହା ଯେତେବେଳେ ମଧୁବାବୁ ପେନସନ ଯୋଜନା ଆରମ୍ଭ କରାଯାଇଥିଲା, ସେଇ ସମୟରୁ ଗୋଟେ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ଥିଲା ଏବଂ ତାକୁ ସମସ୍ତେ ୟାକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢିଥିଲା ଏବଂ ଯୋଉ ସୂଚନା ମଧ୍ୟ ବର୍ତ୍ତମାନ ଆସିଛି ଯେ 4 ଲକ୍ଷରୁ ଅଧିକ ବର୍ତ୍ତମାନ ମଧ୍ୟ ଯୋଡି ହେଇଛନ୍ତି ଏବଂ ଏ ସଂଖ୍ୟା ଆସିକି ବର୍ତ୍ତମାନ 32.75 ଲକ୍ଷରେ ପହଞ୍ଚିଛି, କ୍ଷମା କରିବେ, 36.75 ଲକ୍ଷରେ ପହଞ୍ଚିଛି ଯୋଉ ସଂଖ୍ୟା ରହିଛି ପେନସନକାରୀଙ୍କ ସଂଖ୍ୟା। ଆ ଭିତରେ ଆପଣ ଦେଖିବେ 500 ଟଙ୍କାରୁ ଆରମ୍ଭ କରି 900 ଟଙ୍କା ମଧ୍ୟରେ ରହିଛି ଏଇ ଯୋଉ ପେନସନ ହିତାଧିକାରୀ ମାନଙ୍କୁ ଦିଆଯାଉଛି। ତା ମଧ୍ୟରେ ଯଦି ଆପଣ ଦେଖିବେ ଯେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଲୋକ ପାଉଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯୋଉମାନେ ବିଧବା ରହିଛନ୍ତି ସେମାନେ ମଧ୍ୟ ପାଉଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ସ୍କିମର ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଅର୍ଥ ସହାୟତା ଦିଆଯାଉଛି ଏବଂ ଏ ସଂଖ୍ୟା ବର୍ତ୍ତମାନ ବଢିଛି ଏବଂ 36 ଲକ୍ଷ 75 ଲକ୍ଷରେ ପହଞ୍ଚି ଯାଇଛି ଏ ସଂଖ୍ୟା। ଆ ଭିତରେ ଆପଣ ଦେଖିବେ ଯେ ଯୋଉମାନେ 79 ବୟସ ପର୍ଯ୍ୟନ୍ତ ଅଛନ୍ତି, ଯୋଉମାନେ ବାର୍ଦ୍ଧକ୍ୟ ରହିଛନ୍ତି ସେମାନେ 500 ଟଙ୍କା ପାଉଛନ୍ତି ଏବଂ ଯୋଉମାନେ 80 ବର୍ଷରୁ ଅଧିକ ରହିଛନ୍ତି ସେମାନଙ୍କୁ 700 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ସେଇଭଳି ଭାବରେ ଯୋଉମାନେ ଆପଣ ଦେଖିବେ ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି, 40ରୁ 59% ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି ସେମାନଙ୍କୁ 500 ଟଙ୍କା ପ୍ରଦାନ କରାଯାଉଛି। ସେଭଳି 60 ବର୍ଷରୁ ଅଧିକ ଯୋଉମାନେ ରହିଛନ୍ତି ସେମାନେ, କ୍ଷମା କରିବେ, 60 ପ୍ରତିଶତରୁ ଯୋଉମାନେ ଅଧିକ ରହିଛନ୍ତି ସେମାନଙ୍କୁ 700 ଟଙ୍କାର ଯୋଉ ଟଙ୍କା ରହିଛି ତାକୁ ପ୍ରଦାନ କରାଯାଉଛି ହିତାଧିକାରୀ ମାନଙ୍କୁ। ସେଇଭଳି ଭାବରେ 60 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ଏବଂ ତା ସହିତ 80 ବର୍ଷରୁ ଅଧିକ ଯୋଉମାନେ ରହିଛନ୍ତି ସେମାନଙ୍କୁ 900 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। ପ୍ରତି ମାସରେ 15 ତାରିଖ ଦିନ ଏ ଟଙ୍କା ପଞ୍ଚାୟତ ଅଫିସରେ ପ୍ରଦାନ କରାଯାଉଛି ଏବଂ ଏଥିପାଇଁ ଆପଣ ଦେଖିବେ ଯେ ଗୋଟେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ବିଡିଓ ମାନେ ରହିଛନ୍ତି ଏବଂ ତା ସହିତ ପଞ୍ଚାୟତ ଅଫିସର ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ଦେଖନ୍ତୁ, ଯାହା ମଧ୍ୟ ଏକଥା ମଧ୍ୟ କୁହାଯାଉଛି ଯେ ହୁଏତ ଏଇ ଯୋଉ ରାଶି ରହିଛି, ଯୋଉ ସହାୟତା ରାଶି ରହିଛି 500 ଟଙ୍କାରୁ 900 ଟଙ୍କା ମଧ୍ୟରେ, ଆକୁ ମଧ୍ୟ ବଢେଇବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ହୁଏତ ବହୁତ ଶୀଘ୍ର ମଧ୍ୟ ଏନେଇ ଏକ ଘୋଷଣାନାମା କରାଯାଇପାରେ। କାରଣ ଆପଣ ଦେଖିବେ ପୂର୍ବରୁ ଯେତେବେଳେ 5ଟି ଅଧ୍ୟକ୍ଷ ବାଲେଶ୍ୱର ସଭାରେ ରହିଥିଲେ ଏବଂ ନବରଙ୍ଗପୁର ସଭାରେ ଯାଇଥିଲେ, ସେ ସମୟରେ ସେ ମଧ୍ୟ ଯେତେବେଳେ ସୂଚନା ଦେଇଥିଲେ ଯେ ଇଏ ଟଙ୍କା ବା ରାଶି ରହିଛି, ଯୋଉ ସହାୟତା ରାଶି, ତାକୁ ବଢେଇବା ପାଇଁ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ କହିପାରିବା ଯେ ଆଗକୁ ମଧ୍ୟ ଏହାର ରାଶି ରହିଛି 500ରୁ 900 ମଧ୍ୟ ପରିବର୍ତ୍ତନ କରାଯାଇପାରେ, ଅଧିକ ପରିମାଣରେ ମଧ୍ୟ ଟଙ୍କା ପ୍ରଦାନ କରାଯାଇପାରେ, ଯାହାକୁ ନେଇ ଲୋକମାନେ ମଧ୍ୟ ବାରମ୍ବାର ଦାବି କରିଥିଲେ, ଯାହାଫଳରେ ଏଇ 4 ଲକ୍ଷ ବେନିଫିସିଆରୀ ଯୋଉ ବର୍ତ୍ତମାନ ଯୋଡି ହେଇଛନ୍ତି। କାରଣ ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲୁଥିଲେ, ଅନେକ ଜାଗାରେ ସିଏ ଅଭିଯୋଗ ଗ୍ରହଣ କରୁଥିଲେ। ଏଇ ଅଭିଯୋଗ ଭିତରେ ଗୋଟେ ବଡ ସଂଖ୍ୟାରେ ମଧ୍ୟ ଅଭିଯୋଗ ଆସୁଥିଲା ଯେ ହିତାଧିକାରୀଙ୍କ ସଂଖ୍ୟା ବଢୁନାହିଁ ବା ହିତାଧିକାରୀ ଅଧିକ ସଂଖ୍ୟାରେ ସାମିଲ କରାଯାଉ, ଯୋଉମାନେ ଆବଶ୍ୟକ କରୁଛନ୍ତି ସେମାନେ ବାଦ ପଡିଯାଇଛନ୍ତି ଏବଂ ତା ସହିତ ତାଙ୍କର ଆର୍ଥିକ ଯୋଉ ରାଶି ରହିଛି ବା ସହାୟତା ରାଶି ରହିଛି ତାକୁ ମଧ୍ୟ ବଢାଯାଉ। ଏ ଦୁଇଟି କଥାକୁ ମଧ୍ୟ 5ଟି ଯୋଉ ଅଧ୍ୟକ୍ଷ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ତାପରେ ଆପଣ ଦେଖିବେ 4 ଲକ୍ଷଙ୍କୁ ବର୍ତ୍ତମାନ ଯୋଡାଗଲା ଏବଂ ପରବର୍ତ୍ତୀ ସମୟରେ ହୋଇପାରେ ଯୋଉ ଏଇ ଯୋଉ ସହାୟତା
ବିଲକୁଲ, 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ ସେହି ସମୟରେ ଯେଉଁଭଳି ଭାବରେ ଦାବି ରହିଥିଲା ବା ଅନୁରୋଧ ରହିଥିଲା ଲୋକମାନଙ୍କର, ତାକୁ ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ 4 ଲକ୍ଷ ଅତିରିକ୍ତ ହିତାଧିକାରୀ ସାମିଲ ହୋଇଛନ୍ତି। ଧନ୍ୟବାଦ ସତ୍ୟଜିତ।